କଟକ ମାହାଙ୍ଗା ଅଞ୍ଚଳରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ଵରୀ ବିଜେପି ନେତା ସ୍ୱର୍ଗତ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ଆଶ୍ୱାସନା ଦେବା ସହ ସମବେଦନା ଜଣାଇଛନ୍ତି। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜେପି ପ୍ରଭାରୀ। ପ୍ରକୃତ ହତ୍ୟାକାରୀଙ୍କୁ ଧରିବାରେ ପୋଲିସର ବିଫଳତାକୁ ପଦାରେ ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ସେ। ରାଜ୍ୟ ଏବେ ଅନ୍ଧାରୀ ଶାସନରେ ଚାଲିଥିବା ବେଳେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ରାଜ୍ୟ ସରକାର। ତେବେ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏଫଆଇଆର୍ ଥିବାରୁ କାହିଁକି ତାଙ୍କୁ ଗିରଫ କରାଯାଉନାହିଁ ବୋଲି ରାଜ୍ୟ ସରକାରଙ୍କୁ ଟାରଗେଟ୍ କରିଛନ୍ତି ପୁରନ୍ଦେଶ୍ଵରୀ। ପ୍ରଭାରୀଙ୍କ ସହ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ।
बेचारे को जो दलित है, जिनका आवाज ही नहीं, उनको ले जाके आपने जेल में डाल दिया। जब आपके खुद के मंत्री अरुण साहू, उन्होंने जो ये दुष्कर्म किया उसको प्रोटेक्शन दे रहे हैं। अब भी जब हम गए थे दिव्य सिंह बराल के घर, तो उनके बेटे खुद कह रहे जो हत्यारे हैं उनको यहाँ के मंत्री प्रताप जेना उनके घर में रखे थे, तो वो खुद कह रहे। तो आज यहाँ के मुख्यमंत्री नवीन बाबू इन सभी लोगों को न्याय देना उनका काम है कि नहीं?
Bureau report, Nagaraj news.